ନମସ୍କାର, ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ତ ଚାଲନ୍ତୁ, ଏବେ ଏତେ ସାରା କାମ ଅଛି, ତ କାମ ଏବେ ପୁରା ବ୍ଲଗ୍ ଷ୍ଟାର୍ଟ କରିବା, ବ୍ଲଗ୍ ସହିତ କାମ ବି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ କ'ଣ କ'ଣ ଅଛି ଆଜି, କ'ଣ ହେବ ବ୍ଲଗ୍ରେ, କେମିତି ତ କିଛି ଜଣା ନାହିଁ। ତ ଯାହା ବି କାମ ହେବ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଦେଖିପାରୁଥିବେ, ଆମର ମାଛ ସବୁ ବଛା ବଛି ହେଇଯାଇଛି। ତ ଏତିକି ସବୁ ମାଛ ପୁରା ପିତାଳି ମାଛ, ପିତାଳି। ଆଉ ଏଗୁଡ଼ା କ'ଣ କୁହନ୍ତି ମୁଁ ତ ଜାଣିନି, ଏ ମାଛର ତା ନାଁ କ'ଣ। ତ ଚାଲନ୍ତୁ, ଏବେ କିଛି ମାଛ ଭଜା ହେଇଯାଉ, ତାପରେ କିଛି ମାଛ ଶୁଖେଇଦେବା, ଅଧିକ ପିତା ଲାଗେ। ତ ଯେତିକି ବାପା ଖାଇବେ, ଚିକେନ୍ ବି ତ ହେଇଛି। ଆଉ ଦେନି ମ। ଇଏ ହେଉଛି ଗୋଟେ ମାଛ ବେପାରୀ।
ଇଏ ହଉଛି ଗୋଟେ
ଦେଖନ୍ତୁ, ସେ ବଟଲରେ ମାଛ ରଖିଛି, କିନ୍ତୁ ସେ ମାଛକୁ ସେ ତା ଠିପି ଲଗେଇକି ରଖୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଁ ଏବେ ଡାଲି ପାଣି ବସେଇ ଦେଇଛି। ତ ଟାଇମ୍ ବି ଆସିକି ହେଇଗଲାଣି 7:30, ପୁରା କରେକ୍ଟ 7:30। ତ ଚାଲନ୍ତୁ, ମସୁର ଡାଲି ଆଉ କୋଳଥ ଡାଲି ପୁରା ମିକ୍ସିଂ। ଆଜି ହେଇଟା ଡାଲି ନାହିଁ ଡବାରେ, ମୁଁ ଡାଲି ଡବାଟାକୁ ଧୋଉଛି, ଏଇଥିରେ ହିଁ ଅଛି। ତ ଆଜି ହେଇଥିଲା ଆମର ଦିନ ବେଳକୁ ଡାଲମା ହେଇଥିଲା। ତ ଇଏ ହେଉଛି କୋଳଥ, ଏବେ ଦେବା ମସୁର ଡାଲି। ସବୁ ବାସନ ମଜାମଜି କରି ଆଣିକି ଥୋଇଛି, କିନ୍ତୁ ସାଇଜ୍ କି ରଖିନି। ଡାଲି ପୁରା ଧୁଆ ଧୁଇ କରି ପୁରା ପକେଇଦେବୁ, କାହିଁକିନା ଆମେ ତ ଦୁଇ ଜଣ ହିଁ ଅଛୁ, ଝିଅ ମୁଁ। ତ ତାପରେ ଝିଅ ଆଇଛି ଟ୍ୟୁସନ୍, ଝିଅ ଆସିଲେ ସେ ଖାଇବ। କାହିଁକିନା ହର୍ଲିକ୍ସଟା ରଖିବା ପାଇଁ ବହୁତ ଭଲ ଲାଗେ। ତ ଡବାଟା ପୁରା ତା ଯେତେ ଛଡ଼େଇଦେଲି ପୁରା ସଫା ଲାଗେ। ତ ସେଥିପାଇଁ ଦେଖି ବି ହୁଏ ନା କେଉଁଥିରେ କ'ଣ ଡାଲି ଅଛି, ଦେଖି ବି ହୁଏ। ତ ସେଇଥିପାଇଁ ମୁଁ ରଖିଦେଇଛି। ଏବେ ଏ ଡ୍ରଗୁରା ଯେଉଁ ତଳେ ଥିଲା, ଏବେ ଉପରକୁ ନେଇ ଆସିଛି, କାହିଁକିନା ଯଦି ଡ୍ରଗୁରା ତଳେ ଥାନ୍ତା, ଏବେ ତ ପ୍ରବଳ ମାନେ ବର୍ଷା ହେଲା ମାତ୍ରେ ହିଁ ସାପ ଆସିବେ। ତ କହି ହେଉନି ନା, ଘରରେ ବି ଯେଉଁ ଚିତି ସାପ କୁହନ୍ତି, ତ ପୁରା ମାନେ ଏମିତି କଡ଼ ଫାଙ୍କା ଥିବ, ସେ ଫାଙ୍କା ଟିକିରେ ବି ସେ ଚିତି ସାପ ରହିଯାଆନ୍ତି। ତ ମୋତେ ବହୁତ ଭୟ ଲାଗେ। ଗତ ବର୍ଷ ଗୋଟେ ଝରକା ସାଇଡ଼୍ରୁ, ଏଇ ଝରକା ପାଖରେ ଗୋଟେ ଥିଲା, ତ ସେଥିପାଇଁ ମୋତେ ଭୟ ଲାଗେ। ସେଥିପାଇଁ ମୁଁ ଆଗ ସତର୍କତା ହେଇଯାଇଛି। ତ ସେଇଥିପାଇଁ ଡ୍ରଗୁରାକୁ ଉପରକୁ ଆଣିକି ମୁଁ ଥୋଇ ଦେଇଛି। ତ ଚାଲନ୍ତୁ, ଏବେ ତ ଡାଲି ପାଇଁ ବସେଇ ଦେଇଛି, ଏବେ ଦେଇଦେବୁ ହଳଦୀ ଆଉ ଲୁଣ। ଫାଇନାଲି ମୁଁ ତ ଏବେ ଡାଲି ପୁରା ବସେଇଦେଲି। ତ ଚାଲନ୍ତୁ, ଏବେ କରିନେବା ରୁଟି। ତ ଭାତ ଆଜି ମୁଁ 2ଟା ବେଳକୁ ରୋଷେଇ କରିଥିଲି ନା, ଭାତ ପ୍ରବଳ ଅଛି। ତ ଦେଖିପାରୁଥିବେ, ଭାତ ତ ପ୍ରବଳ ଅଛି, ତ ସେଇଥିପାଇଁ ଆଉ ରୋଷେଇ ହେଲାନି। ଏବେ କରିବା, ଚାଲନ୍ତୁ ଅଟା ଦଳିବା, ରୁଟି କରିବୁ ଏବେ ଆମର। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଟା ନେଇ ଆସିଛି। ଅଟାରେ ପକାଇ ଦେଉ ଟିକେ ଲୁଣ। ତ ସାଙ୍ଗମାନେ, ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜୋରେ ଗରମ ହେଉଛି। ତ ଚାଲନ୍ତୁ, ଏବେ ତ ଡାଲି ଏଇ ସାଇଡ଼୍ରେ ଫୁଟୁଛି, ତାପରେ ଅଟା ବି ମୁଁ ଦଳିକି ପୁରା ଥୋଇ ଦେଇଛି, ରୁଟି କରିନି। ଡାଲି ତ ବର୍ତ୍ତମାନ ଫୁଟୁଛି। ତ ଏବେ ଯିବା ଟିକେ ରୁମ୍କୁ, ଟିକେ ଫ୍ୟାନ୍ ତ ଯାଇକି ବସି ପଡ଼ିବା। ବହୁତ ଜୋର ଗରମ ବି ହେଉଛି। ଫ୍ୟାନ୍ କୁଆଡ଼େ ଗଲା? ଫ୍ୟାନ୍ ସୁଇଚ୍ଟା। ଓହୋ, ଏବେ ଯାଇକି ଶାନ୍ତି ଲାଗିଲା। ଝିଅଟି କ'ଣ କରିଛି, ସେ ବେଡ଼ସିଟ୍ ପୁରା କୁଚେଇ। ବହୁତ ଜୋରେ ତ ଗରମ ବି ହେଉଛି ନା, ପୁରା ଦେହ ସାରା ମୁହଁ ସାରା ପୁରା ଝାଳ। ତା ସହିତ ମୁଁ ଫ୍ୟାନ୍ ତଳେ ବସି ପଡ଼ିଛି, ଟିକେ ଶାନ୍ତି ଲାଗିଲା। ତ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟି। ତ ତାକୁ କ'ଣ ହେଇଛି କି ମୁଁ ଦେଖେଇ ସାରେ, ତାପରେ ଆପଣମାନଙ୍କୁ କହିବି ମୁଁ କେଉଁଠୁ ସେଇଟା ପାଇଛି ଆଉ କିଏ ଆଣିକି ଦେଲେ ଆଉ ମାନେ କିଏ କ'ଣ ପାଇଁ ଦେଲେ, ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ଦେଖିବା ସେଇଟା କ'ଣ। ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ଗୋଟେ କୁକୁଡ଼ା ଚିଆଁଟି। ମାଲୋ, ଏ ଚିଆଁ ଆଉ କିଛି ଟୋଟାଲି ଖାଉନି। ଚିଁ ଦେଖନ୍ତୁ, ମାନେ ଏ କୁକୁଡ଼ା ଚିଆଁଟି କ'ଣ ହେଇଛି କି ତ ସେ ପୁରା ଟୋଟାଲି ଆଉ ଅନେଇ ପାରୁନି। ଇଏ ଦେଖନ୍ତୁ, ତା ଆଖି ଭଲସେ ଦେଖାଯାଉନି। କୁକୁଡ଼ା ଚିଆଁ ଟୋଟାଲି ସେ ଅନେଇ ପାରୁନି। ଏ ଦୁଇଟା ସାରା ଆଖିରେ ଟୋଟାଲି ସେ ଅନେଇ ହିଁ ପାରୁନି। ତ ଏ କୁକୁଡ଼ା ଚିଆଁଟି କାଲି ଆମେ ପାଇଛୁ। ଆମର ଏଇ ଯେଉଁ ରାସ୍ତା, ଆମ ଘର ପାଖ ରାସ୍ତାରେ ଗୋଟେ ଗାଡ଼ିବାଲା ଯାଉଥିଲା, ପୁରା ଏମିତି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ, 5ଟା 5:30 ବେଳକୁ, ପୁରା ସନ୍ଧ୍ୟା ଟାଇମ୍ରେ ଏମିତି କୁକୁଡ଼ା ଚିଆଁଟି ଦେଖାଯାଉନି। କୁକୁଡ଼ା ଚିଆଁ କଲର୍ ଯେମିତି, ତ ସେ ରାସ୍ତାର କଲର୍ ବି ସେମିତି ଥିଲା। ସେ କୁକୁଡ଼ା ଚିଆଁ ଟୋଟାଲି ସେ ଦେଖି ହିଁ ପାରୁନି। ତ ଦେଖିପାରୁନି କ'ଣ, ସେ ଦେଖିପାରିଲେ ବି ମାନେ ସେ ଦେଖିଲେ ତ ସେ ଖାଇବ ନା। ତ ସେ ତାକୁ ତା ପାଟିରେ ଯାହା ଦେଲେ ବି ସେ ଗିଳି ପାରୁନି ଟୋଟାଲି। ମାନେ ଏତେ ଦୁଃଖରେ ବି ସେ କୁକୁଡ଼ା ଚିଆଁଟି ମାନେ କିଛି ଖାଇପାରୁନି କି ସେ ଟୋଟାଲି କିଛି ଖାଇପାରୁନି। ଯଦି ଦେଖିପାରିଥାନ୍ତା, ସେ ଖାଇପାରିଥାନ୍ତା। ତାପରେ କାଲି ସନ୍ଧ୍ୟାରେ ତାକୁ ମୁଁ କ'ଣ କଲି, ପାଣି ଠୋପା ଠୋପାକି ତାକୁ ଦେଲି, ପାଣି ପିଇଲା। ଆଉ ଯେତିକି ବି ମାନେ ଖୁଦ ଛୋଟ ଛୋଟ ଦାନା ତାକୁ ଦେଲି, ସେ ଖାଇପାରୁନି ଟୋଟାଲି। ସେ ଟୋଟାଲି ଗିଳି ହିଁ ପାରୁନି। ପ୍ରାୟତଃ ଟ୍ରାଏ କଲି, ତିନି ଚାରିଟା ତାକୁ ଦେଇଛି ତା ପାଟିରେ, ସେ ପ୍ରାୟତଃ ପେଟକୁ ଯାଇଥିବ ତିନି ଚାରିଟା। ଆଉ ସେ ଚିଁ ଚିଁ ହେଉଛି, ସବୁ ଶୁଣୁଛି।
ହେଲେ କିନ୍ତୁ ସେ ଦେଖିପାରୁନି ଟୋଟାଲି। ୟା ମା କେଉଁଠି, ୟା ମା କ'ଣ, ୟା ମା କେଉଁଠି ଥିବ, ତା ଛୁଆ ଆସିକି କେଉଁ ଜାଗାରେ ପହଞ୍ଚିଛି। କାହିଁକିନା ଯିଏ ବି ନେଉଥିଲା ତ ଟିକେ ସୁରକ୍ଷିତରେ ନେଇଥାନ୍ତା, କି ଯିଏ ବି ଯଦି ଏମିତି ଛାଡ଼ି ଦେଇଛି ତ ସେ ଖୋଜିଥାନ୍ତା। ଆଉ ପଚାରିଲେ ଆମ ଘର ପାଖ ଲୋକଙ୍କୁ, କେହି କହିଲେ ନା, ଏଇଟା ଆମର ନୁହଁ। ମୁଁ ପ୍ରାୟତଃ ଭାବିଲି ଯେଉଁ କୁକୁଡ଼ା ଯଦି ମାନେ ଯେଉଁ କୁକୁଡ଼ା ଯଦି ସେ ଉଷୁମ ବସିଥିବ, ଯଦି ଚିଆଁ ବାହାର କରିଥିବ, ତ ଯଦି ନେଇ ବୁଲୁଥିବ, ଯଦି କେଉଁଠି ଗୋଟେ ଛାଡ଼ିକି ପଳେଇଥିବ ତା ମାଆଟା। ତ ପ୍ରାୟତଃ ସମସ୍ତଙ୍କୁ ପଚାରିଲୁ, କେହି କହିଲେ ନୁହଁ, ଆମର ନୁହଁ। ହେଇଥିବ କେମିତି କ'ଣ ଛାଡ଼ି ପଡ଼ିଯାଇଥିବ। ଆଉ ତ ଏ ପାଟିରେ ଯାହା ଦେଲେ ସେ ଖାଇପାରୁନି। ମୁଁ ତ ମାନେ ସେ ଦେଖି ନପାରୁ ତାକୁ କିଛି ନାହିଁ, କିନ୍ତୁ ସେ ଖାଇପାରୁନି ଟୋଟାଲି।